ଦର୍ଶକ ବନ୍ଧୁ, ସୁନା ରୂପା କିଣିବାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଯଦି ଆପଣ ଏହି ଖବରକୁ ଜାଣୁନାହାନ୍ତି, ତାହେଲେ ଆପଣ ବହୁତ ବଡ଼ ମିସ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି କି ଭାରତୀୟମାନେ ଏବେ ନୂଆ ସୁନା ଗହଣା କିଣିବା ବଦଳରେ ନିଜ ଘରେ ଥିବା ପୁରୁଣା ସୁନାକୁ ବଜାରରେ ବିକ୍ରି କରୁଛନ୍ତି? ହଁ, ଆପଣ ଠିକ୍ ଶୁଣିଛନ୍ତି। ଯେଉଁ ସୁନା ଦର ଜାନୁଆରୀ ମାସରେ 10 ଗ୍ରାମ ପିଛା 1,80,000 ଟଙ୍କାର ସର୍ବୋଚ୍ଚ ଦର ଛୁଇଁଥିଲା, ତାହା ଏବେ ପ୍ରାୟ 1,40,000 ଟଙ୍କାକୁ ଖସି ଆସିଛି। କେବଳ ଜୁନ୍ ମାସରେ ହିଁ ଦର 15,000 ଟଙ୍କା କମିଯାଇଛି। କିନ୍ତୁ ଲୋକେ ସୁନା କାହିଁକି ବିକୁଛନ୍ତି? ଦର୍ଶକ ବନ୍ଧୁ, ଆଗକୁ ସୁନା ଦର କମିବ ନା ଆହୁରି ବଢ଼ିବ? ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରି। ସାଧାରଣତଃ ଭାରତୀୟ ପରିବାରରେ ପୁରୁଣା ସୁନା ବଦଳରେ ନୂଆ ଗହଣା ନେବାର ପରମ୍ପରା ରହିଛି। କିନ୍ତୁ ଏବେ ଟ୍ରେଣ୍ଡ ସମ୍ପୂର୍ଣ୍ଣ ବଦଳି ଯାଇଛି। ଲୋକେ ନୂଆ ଗହଣା ନୁହେଁ, ସିଧାସଳଖ ନଗଦ କ୍ୟାସ୍ ଉଠାଉଛନ୍ତି। India Bullion and Jewellers Association report ଅନୁସାରେ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଭାରତୀୟମାନେ ପ୍ରାୟ 50 ଟନ୍ ପୁରୁଣା ସୁନା ବିକ୍ରି କରିସାରିଲେଣି। ପ୍ରକୃତରେ ଲୋକମାନଙ୍କ ମନରେ ଗୋଟିଏ ବଡ଼ ଭୟ ପଶି ଆସିଛି ଦର୍ଶକ ବନ୍ଧୁ। ସେମାନଙ୍କୁ ଲାଗୁଛି ଯେ ସୁନା ତାର ସର୍ବୋଚ୍ଚ ସ୍ତର ଛୁଇଁ ସାରିଛି ଏବଂ ଆଗକୁ ଏହା ଆହୁରି ଖସି 1,20,000 ଟଙ୍କାକୁ ଖସି ଆସିପାରେ। ତେଣୁ ମୂଲ୍ୟ ଆହୁରି କମିବା ପୂର୍ବରୁ ଲୋକେ ନିଜର ସୁନାର ସଠିକ୍ ଫାଇଦା ଉଠାଇ ନଗଦ ଟଙ୍କା ପକେଟରେ ପୁରାଉଛନ୍ତି। କେବଳ ସୁନା ନୁହେଁ, ଚଳିତ ମାସରେ ରୂପା ଦର ମଧ୍ୟ କିଲୋଗ୍ରାମ ପିଛା ପ୍ରାୟ 45,000 ଟଙ୍କା ଖସି ଆସିଛି। ଏହି ସ୍ଥିତିରେ ଗ୍ରାହକମାନେ ଏବେ ସୁନାକୁ କେବଳ ଏକ ଗହଣା ଭାବେ ନୁହେଁ, ବରଂ ଏକ ଫାଇନାନ୍ସିଆଲ ଆସେଟ୍ସ ବା ଆର୍ଥିକ ସମ୍ପତ୍ତି ଭାବେ ଦେଖୁଛନ୍ତି। ଏହି କାରଣରୁ ଦେଶରେ ସୁନା ପୁନଃପ୍ରକ୍ରିୟାକରଣ ବା ଗୋଲ୍ଡ ରିସାଇକ୍ଲିଂ ଇଣ୍ଡଷ୍ଟ୍ରିରେ ଏକ ବଡ଼ ବୁମ୍ ଦେଖିବାକୁ ମିଳିଛି। ଉଦାହରଣ ସ୍ୱରୂପ, ମୁଥୁଟ ଏକ୍ଜିମ୍ର ସାରା ଦେଶରେ ଥିବା 100ରୁ ଅଧିକ ଗୋଲ୍ଡ ପଏଣ୍ଟରେ ପୁରୁଣା ସୁନା ସଂଗ୍ରହ 40% ବଢ଼ିଯାଇଛି। ଏହି କମ୍ପାନୀଗୁଡ଼ିକ ଗ୍ରାହକଠାରୁ ପାରଦର୍ଶୀ ଉପାୟରେ ସୁନା କିଣି ତାକୁ ରିସାଇକ୍ଲିଂ କରି 24 କ୍ୟାରେଟ୍ ଶୁଦ୍ଧ ସୁନା ପ୍ରସ୍ତୁତ କରୁଛନ୍ତି, ଯାହା ଦେଶରେ ଘରୋଇ ସୁନା ଇକୋସିଷ୍ଟମକୁ ମଧ୍ୟ ମଜବୁତ କରୁଛି। ଦର୍ଶକ ବନ୍ଧୁ, ତେବେ ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ଘରେ ପ୍ରାୟ 30,000 ଟନ୍ରୁ ଅଧିକ ସୁନା ଗଚ୍ଛିତ ଅଛି। ଗତ ଆର୍ଥିକ ବର୍ଷରେ ଭାରତ ବାହାରେ ଦେଶରୁ ପ୍ରାୟ 72.4 ବିଲିୟନ ଡଲାର ସୁନା ଆମଦାନୀ କରିଥିଲା। କିନ୍ତୁ ଯଦି ଏହିଭଳି ଭାବେ ପୁରୁଣା ସୁନାର ରିସାଇକ୍ଲିଂକୁ ବଢ଼ାଇବ, ତେବେ 2026 ସୁଦ୍ଧା ଏହା 200ରୁ 250 ଟନ୍ରେ ପହଞ୍ଚିପାରେ। ଏହାଦ୍ୱାରା ବିଦେଶରୁ ସୁନା ଆମଦାନୀ ଉପରେ ଆମର ନିର୍ଭରତା ବହୁତ କମିଯିବ, ଯାହା ଦେଶର ଅର୍ଥନୀତି ପାଇଁ ଏକ ବଡ଼ ଖୁସି ଖବର ଆସିବ। ତେବେ ସୁନା ଦର ଏହି ହ୍ରାସକୁ ନେଇ ଆପଣଙ୍କ କ'ଣ ମତ? ଆପଣ ଏବେ ସୁନା କିଣିବାକୁ ଚାହୁଁଛନ୍ତି ନା ବିକ୍ରି କରିବାକୁ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ରହୁଛୁ, ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।